1, 2, 3, 4, 5, 6, 6ଟା ବୋଇତାଳୁ ନା? ଏଇଠି ପଚିଯାଇଛି ସେଇଟା। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟୁନାରାମ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଆସ ମସ୍ତ ଭଲ।
ଏଇ ବାଙ୍ଗରୁ, ତୋର କିସ ନେଇଗଲୁ?
ନେଇ ନେଇ।
ଆଉ ସେ କାନ୍ଦୁଛୁ କିରେ? କିସ ଆସ, ଆମ ବୋଇତାଳୁ ପଳେଇ ଆସ। ଆସ କରିବି, ଆସ ଆସ ଆସ, ଦାଣ୍ଡ ଧର। ଚାଲ ଆସିରେ ବୋଇତାଳୁ ବିଛେଇ। ହଁ, ତାକୁ କାମ ଦେବେ, ତାକୁ ଯେତେ କାମ ଦେବ ସେତେ କାନ୍ଦ ମଧ୍ୟ ନା। ଚାଲ ନା, ଫେସ୍ ଯାହାର ସେମିତି କରନି, ସେମିତି କର।
ଗୋଡ଼ କାଟୁଛୁ।
ସେପଟେ ଚାଲ। ଏ ହଁ, ସେଇଠି ବାଡ଼ି ଭିତରେ ବୋଇତାଳୁ ତ ବୋଇତାଳୁ ଇଏ କରିବା, ବିଛେଇବା। ଚାଲ
ଏଗୁଡ଼ିଆ ଯାଉଛି।
ଚାଲ ଚାଲ ଚାଲ, ତା ନାଁ ସେ ଦା ଧରୁଛି। ଚାଲ ଚାଲ। ହଁ, ଏପଟେ ଚାଲ, ନଟାକୁ ପଶନି। ଏପଟେ ଏପଟେ, ହଁ ସେପଟେ ସେପଟେ। ହଁ ହଁ, ବଟ ବଟ ଥାଉ। କିଏ କହୁଛି ସେଇଟା ବି ପଶିଯିବ, ଫାଲଟା ଯିବ। ଆଉ ହଁ। ନେ ବାସ୍ ଆଇରେ। ହଁ ନା, ଏଠି ଠିଆ ହୁଅ, ଦିଅ, ଏଠି ଠିଆ ହୁଅ ଏଠି ହେଲା। ମୁଁ ସେ ଭିତରେ ଯାଇକି କାଟି ଆଣେ, ସେ ନଟା ବି ଯାଉଛି ହେଲା। ତୁମେ ଠିଆ ଥାଅ, ମୁଁ ଦାମି ହେଲା। ଦିଅ, ସେ ଭିତରେ ପଶିବନି, ତୁମେ ପାରିବନି। ଦିଅ ମା, ସେଇଠି ତୁମେ ଯିବ ସେଇ ଭିତରୁ ନଟାକୁ।
ଯାତ୍ରା କିଏ କରାଉଛି?
ନଟାକୁ ଯିବ। ଏଠି ତୁମେ ଠିଆ ହୁଅ, ସେ ଯିବନି।
ଏଠି କିସ ଲଗାଯାଇଛି କଣ? ଦେମି।
ଦିଅ ଦାଁଟା କଟିବା।
ବାହାର।
ସେ କାନ୍ଦ ତୁରା ଦେନି ତାକୁ, ଦେ ଦେ। ହଁ ଦିଅ, ହୁଁ ଦିଅ। ଏଇଠି ପଡ଼, ସେଇଠି ଏଇଠି ଆସ। ହଁ ସେଇଠି ଏଇ ଆଳୁ ଆଳୁ। ହଁ।
କେଠି ଦେଖିନି ତାର ପଡା କରୁଛି।
ହଁ, ଦେଖୁନ, ଆମର ଆଳୁ ହେଇଗଲା, ଆଳୁ ତୋର ଇଏ ହେଇଗଲା। ଚલો ଏ ମା, ଚାଲ ମଲଙ୍ଗ ଅଛି।
ଆଡୁ ହେଲା ଆଡୁ ତ ଦିଟା।
ହଁ ଏ ମା, ଏଇଟା ତ ଗୋଟେଟା ତ 10 କିଲୋ ହେଇଯିବ ନା ନା।
ତା ତଳେ କୁଟା ଦିଅ, ସେଟା ପଚି।
କୋଟା ହିଁ ଆଣୁ ସେ।
ଗୋଟେ କୁଟା ଦିଅ।
ଆଉ କିଏଟା ସେଟା ପଚିଯାଇଛି କି?
ଆଉ ସବୁ ସେଠି ପଚି ଯାଇଛି।
କେଇଟା ପଚିଛି?
ସେଇ ଦେଖୁନ।
ସେଟା ଗୋଟେଟା ପଚିଛି। ଏ ମା, ହଁ ଲୋ, ସେଇଟା ପଚିଯାଇଛି।
ସେଇଠି ଦିଟା ପଚିଛି।
ଏଇ ଆସନି କୋଠି ମା, ଆଡ଼କୁ ଆସ।
ଦେଖ ବେଚାରା କଷି ବେଟାଙ୍କୁ ତ ଖାଇଲେ କେନା। ସେ କିଏ ତୋର ଗଲେ?
ଥାଉ, ସେ ତୁଳନି ତୁଳନି ତୁଳନି।
ଅର୍ପିତା, ତାକୁ ନେଇଯା ତ।
ହଁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବିଛଉଛୁ ହେଲା।
ଖାଇଯାଇ ଖାଇଯାଏ।
ଏଇଟା ବିଛଉଛୁ, ଏଇଟା ବିଛଉଛୁ, ଏଇଟା ବୋଇତାଳୁ।
ସେଠି ସେଟା।
ମତେ କେଡ଼େ କେଡ଼େ ବିଛେଇ ମତେ କୋଉ ବିଛଉଛୁ? ହଁ, ସେଇଠି ଗୋଟେ ଅଛି।
ହେଇକେ ଜରିଟା ବଢିଆ ହବ। ବୁରା କିଛି ନା ଆଣିଲୁ।
କୁଟା ଆଣି ତ କଣ ସେ ପୁରା ନେଇଗଲା।
କୁଟା ଆଣିଲା। ଏ ମା ଏକେ ବୁସୁ ଧୁରେ ତ କେନା ଦା ବୁସୁ ନଦରା ଦ।
ସେଇଟା କେନେ?
ସେଇଠୁ ଆଣିବୁ ତା ଗୋରୁ ସୁଛି।
ହଁ, ଗୋରୁ ଶୋଇ ସେଇଟା ନୁହେଁ। ହଁ, ସେଇଠୁ ଯା। ବୋଇତାଳୁ ଆମର ସବୁ ପଚି ଯାଉଛୁ, ତାକୁ ଏବେ କୁଟା ଦିଆଯିବ ତ ହେଲେ ପଚିବନି। ବର୍ଷା ଆସିଛି ନା, ସେଥିପାଇଁ ସବୁ ପାଣି ଲାଗିକି ସବୁ ପଚି ଯାଉଛୁ।
ସେପଟକୁ ଚାଲ। ମତେ ସେ ଫୁଲ ଗୁଡ଼ା କାଟିକି ଦଉନୁ, ମୋର ନେଇକି ଚାଲିଯିବି। ଆହୁରି କେଠି ବୋଇତାଳୁ ଅଛି ଦେଖୁନୁ।
କେ ଫୁଲ କାଟିକି ଦେବି? ଏଇଟା ଗୋଟେ ଫୁଲ।
ଏଇଟା କାଟିବୁ କାଟିବୁ ବୋଲି ଯୋଉ
ମୁଁ ସବୁ ବୋଇତାଳୁ କାଟି ନେଇଯିବି ଜାଣିଛୁ।
ବାସ୍
କେନେ?
ତାର ପୁଅ ବୋଲି କହୁଛି।
ସେ ବୋଇତାଳୁ ଘର ଅଛି ନା, ସେ ଖରାପ ହେଇଯାଉଛି, ତାକୁ ନ କାଟିଲେ ରହିବ।
ଏ ବୋର୍ଡ ବୋଇତାଳୁ ତୁଲନୁ।
ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ଏଇଠି କେଠି ଗୋଟେ।
ସେଇଠି ରଖ।
ଏଟା ମସ୍ତ ଗୋଟେ ଦେଖିବା ଦେଖା।
ହଁ, ବୋଇତାଳୁ ସବୁ କୁଟା ଦିଆଗଲା। ଏଇଟା ପଚିବନି, ଠିକ ଅଛି, ଠିକ ଅଛି। ଆଉ ନାହିଁ, ସବୁ ନାହିଁ, ସବୁ ପଚିଗଲା। ଗୋଟେ ନାକ ଭଲ ଅଛି ନା, ସବୁ ପଚିଗଲା। ତ ଫାଇନାଲି ଆମେ ବିଛେଇ ଆଣିଲେ ଯେତିକ ପଚିଛୁ ଆଉ ଯେତିକ ଭଲ ଥିଲା ସବୁକେ ବିଛେଇ ଆଣିଛେ ବୋଇତାଳୁ। ଚାଲ ଘରକୁ ଯିବା। 1, 2, 3, 4, 5, 6, 6ଟା ବୋଇତାଳୁ ନା? ଏଇଠି ପଚିଯାଇଛି ନା ସେଇଟା।
ଏଇଠି ଦ୍ୱିତୀୟ ରୋଷେଇ। ଚାଲ।
ବଡ଼ ବଡ଼ ଦିଟା ରଖିଦିଅ।
ହଁ।
ବାପା ନେଇ
ଆଉ ନା ହଉ। ପଚିଗଲା କିଛି ଦେଖାଉଛୁ ମୁଁ ମାଂସ ଝୋଳ ଭଲ ଅଛି ନା ତରକାରୀଟା?
ହଁ।
ଏବେ ଖରାପ ହେଇଯିବ କହୁଛୁ। ଭେଣ୍ଡି ଘର ଦୁଇଟା ଦେଇଦିଅ, ଦେଇଦିଅ ଆମ ଦୁଇଟା ବାସ୍। ଭେଣ୍ଡି ଦେଇଦିଅ ଗୋଟେ ବଡ଼ଟା ଖାଇବେ। ଆଉ କାମ କେମିତି ଚାଲିଛି ତୁମର? ଛତୁ ନା ଆଜି ତାହେଲେ ଛତୁ ତରକାରୀ ହେବ। ଏ ଦେଖ, କିଏ ଦେଲା ସବୁ ଛତୁ କରିଦେ? ହଁ ନା, ସକାଳୁ ସକାଳୁ ନା। ଏ ଛତୁ ଖାଇବୁ ବଢ଼ିଆ ଲାଗେ। କୁଟା ଛତୁକୁ ପାରଖି ଯିବ ଯେ ତା ଟେଷ୍ଟଟା। ଆଉ ଗୋଟେ ବାହାରେ ସେଇ ବଣରୁ ଆମର ଏବେ ଜଙ୍ଗଲରୁ ବାହାରୁଛୁ, ସେଟା ଧଳା ଧଳା, ସେଟା କି ଛତୁ କୁହନ୍ତି ଅର୍ପିତା? ଜଙ୍ଗଲରୁ ମା କାଣନ୍ତି ଧଳା ଧଳା ଗୋଲ ଗୋଲ କାଜେ ସେ ଭରଣ୍ଡା ଛତୁ ନା? ଭରଣ୍ଡା ଛତୁ କୁହନ୍ତି ସେଇଟା ଟିକେ ଅଲଗା ରକମ ଲାଗେ, ବଢ଼ିଆ ଲାଗେ, ମାଂସ ଲାଗେ। ହେଲା, ଏଇଟା ଆମର ଏବେ ବାହାରିଛି ବିଲଆଡ଼େ, ବିଲ ଗୋଟାଆଡ଼େ ବାହାରିଛି ଏଇଟା। ସକାଳୁ ସକାଳୁ ଗଲେ ନେଇକି ଆସିବେ, ନହେଲେ ଲୋକ କୋଉଠି ନାହାନ୍ତି। ତ ଯାଇଥିଲା ଆମର ଭେଣୀ, ନେଇକି ଆଇଲେ ଛତା, ଛତୁକୁ ଛତା କହୁଛୁ, ଛତୁ ଛତୁ। ଆଉ ହେଲା, ରାନ୍ଧି ସାରିନେ ଖାଇବା ଦେଇ କହିବା କେମିତି ଲାଗୁଛି ଛତୁ ତରକାରୀ। ଛତୁ ତ ମୋର ବେଷ୍ଟ, ଆଉ କିଛି ନାହିଁ। ଛତୁ ଦେନେ, ଛତୁ ଆଉ ପଖାଳ ଦେଲେ ମୋର ହେଇଯିବ, ମୋର ଆଉ କିଛି ଦରକାର ନାହିଁ। ଆଉ ଯେଉଁ ଏ ଖଟା ତରକାରୀ, ପିତା ତରକାରୀ ଏଗୁଡ଼ା ମୋତେ ପସନ୍ଦ, ମୋତେ ଭଲ ଲାଗେ। ମୋତେ ଛତୁ ଟିକେ ନହେଲେ ଏ ଶାଗ କ'ଣ କହନ୍ତି, ଏ ଖୋସା ଶାଗ, ଯାହା ବି ଶାଗ ହଉ ତାକୁ ପତୁଆ କରିଦେବେ, ସିଏ ସେଇଟା ଖାଇଲେ ଭଲ ମୋତେ ବଢ଼ିଆ। ତ ଚାଲନ୍ତୁ ଯିବା, ଆଉ କିଛି କ'ଣ କାମ ଅଛି କାମ ସାରିଦେବା, ତା ଦେଖିବା କ'ଣ କ'ଣ ସବୁ ରୋଷେଇ ଚାଲିଛି। ତରକାରୀ ମଟର ଆଉ ଆଳୁ ବାଇଗଣ ଡଣ୍ଠା ତରକାରୀ, ଝୋଳ ତରକାରୀ ହେବ। ହେଇଗଲା। ଆଉ ଟିକେ ଖାଲି ତା ଝୋଳ କମିବନି ଭଲ ଲାଗିବ ନା। ଆଉ ଟିକେ ଖାଲି ହେଇଯିବ, ଉତରିଯିବ, ବତୁରିଲେ ତରକାରୀ ରେଡ଼ି ହେଇଯିବ, ଖାଇବା ପାଇଁ ଷ୍ଟାର୍ଟ ହେଇଯିବ। ଆଉ ଚାଲ, ଆମେ ତ ହାତ ହାତ ଘଷିଦେବା, ଖାଇଦେବା। ଛତୁ ମିଳିଲା ଭାଉଜ? ଛତୁ ଏଇଟା ନା ସେ ଚାଇନିଜ ଲୋକଙ୍କ ଛତୁ ଏମିତି ଖାଆନ୍ତି ନା, ଜର କାଢ଼ିକି କାଟରୁମ୍ କାଟରୁମ୍ କରି ଚୋବେଇ ଖାଆନ୍ତି, ସେମିତି ଦେଖାଉ ଛତୁଟା। ଆଁ ହୁଁ, ଦେଖନ୍ତୁ ଏ ଛତୁଟା ଚାଇନିଜ ଲୋକମାନେ ଖାଆନ୍ତି ସେମିତି ଦେଖାଉଛି। ସେ ଜରି ଭିତରେ ଥିବ ତ କାଢ଼ିକି ତାକୁ ରାନ୍ଧିକି କ'ଣ କଣା ମଣା କଲର କରିକି ରାନ୍ଧିକି ଖାଆନ୍ତି। କାଟରୁମ୍ କାଟରୁମ୍ ସବୁ ସାଉଣ୍ଡ ହୁଏ ତାର, ଖାଆନ୍ତି ଚୁପି ଚୁପି ଖାଆନ୍ତି। ଏଇଟା ଠିକ୍ ସେମିତି ଦେଖାଯାଉଛି। ଏଇଟା କି ଛତୁଟା? ଏଟା କାଠ ଛତୁଟା। ଆଉ ଆମର ଆଉ ଟିକେ ତ ମୁଁ ଚାଲି ଚାଲିଯିବି ତ ଘରୁ ଆଡ ପରେ ବୋଧେ। ତ ଫାଇନାଲି ଆମେ ପଳେଇ ଆସିଲୁ ଜଙ୍ଗଲକୁ ଏଇ ଜୁବ୍ରା ରୁଣ୍ଡି ପାଇଁ। ଭାଉଜ, ମୁଁ, ଆମ ନାନୀ ଏଇ ଜୁବ୍ରା ନେଇକି ଆମର ଧାନ ସିଝା ଦିନ ଧାନ ସିଝା ହେବ ଏବେ ଖରା ଦିନିଆ। ଧାନ ସିଝେଇକି ଚାଉଳ କରିକି ରଖି ଦିଆହେବ ପୁରା ଚତୁର୍ମାସିଆ। ଚତୁର୍ମାସିଆ ଚାଷ ବର୍ଷା ହେବ ନା, ସେତେ ତେତେ ହେବନି ନା ସିଝେଇ, ସେଥିପାଇଁ ଏବେ ହିଁ ଧାନ ସବୁ ସିଝେଇକି ପତ୍ର ନେଇକି ରଖି ଦିଆଯିବ ଚାଉଳ। ତାହେଲେ ମୁଁ ଗୋଟେ ବୁରା ଭରି ଦେଇଛି, ଆଉ ଗୋଟେ ବାଉଜର ଭରି ପାରିଛି। ଆଉ ହେଇଯିବ କଥା ଆଉ ନା।
ଆଉ ଟିକେ ରହ।
ହଁ।
ତାଙ୍କ ଘରୁ ତ ସିଏ ତାଙ୍କ ଘରେ।
ବୋରା ଚିରିଯିବ ଯେ ଏତେ ଦୂର ବୋରା ଚିରିଗଲା ଭାଉଜ। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଛି ଜୁବ୍ରା ରଣ୍ଡା।
ଏବେ ପଳେଇବା, ମୋର ସାଇକେଲ ଲୋଡ଼ ହେଇଯାଇଛି। ଆଇରା ଯାଉଛୁ ଭାଉଜଙ୍କୁ ତାକୁ ମୁଣ୍ଡକୁ ଉଠେଇଦେବା, ସେମାନେ ମୁଣ୍ଡିକି ଯିବେ, ମୁଁ ସାଇକେଲ ନେଇଯିବି। ତ ଏବେ ହିଁ ଶୁଖିଲା ଖରା ଦିନିଆ, ଏବେ ହିଁ ଜୁବ୍ରା ଗୁଡ଼ା ଶୁଖିଥାଏ ନା, ଏବେ ନେଇକି ଧାନ ସବୁ ସିଝେଇକି ରଖି ଦିଆଯିବ ଚତୁର୍ମାସିଆକୁ। ଚତୁର୍ମାସିଆ ତ ବର୍ଷା ନାଇଁ ଟାଇମ୍ ହେଉଥିବ, ତ ସେଥିରକୁ ମାନେ ସିଝେଇବା ପାଇଁ କାଠ ଜୁବ୍ରା କିଛି ମିଳିବନି। ତ ଏବେ ହିଁ ଏଇ ଜୁବ୍ରାଗା ନେଇକି ଏବେ ହିଁ ସିଝେଇକି ଚାଉଳ କରିକି ରଖି ଦିଆଯିବ ଚତୁର୍ମାସିଆକୁ, ସେଥିରେ ରାନ୍ଧିବ ଖାଇବ। ଏଇଟା ନା ସେ ଚାଇନିଜ ଲୋକଙ୍କ ଛତୁ ଏମିତି ଖାଆନ୍ତି ନା, ଜର କାଢ଼ିକି କାଟରୁମ୍ କାଟରୁମ୍ କରି ଚୁବେଇ ଖାଆନ୍ତି, ସେମିତି ଦେଖାଯାଉଛି ଛତୁଟା। ଆଁ ହୁଁ, ଦେଖନ୍ତୁ, ଏ ଛତୁଟା ଚାଇନିଜ ଲୋକମାନେ ଖାଆନ୍ତି ସେମିତି ଦେଖାଯାଉଛି। ସେ ଜରି ଭିତରେ ଥିବ, ତ କାଢ଼ିକି ତାକୁ ରାନ୍ଧିକି କ'ଣ କଣା ମଣା କଲର୍ କରିକି ରାନ୍ଧିକି ଖାଆନ୍ତି। କାଟରୁମ୍ କାଟରୁମ୍ ସବୁ ସାଉଣ୍ଡ ହୁଏ ତାର, ଖାଆନ୍ତି ଚୁପି ଚୁପି ଖାଆନ୍ତି। ଏଟା ଠିକ୍ ସେମିତି ଦେଖାଯାଉଛି। ଏଇଟା କି ଛତୁଟା? ଏଟା କାଠ ଛତୁଟା। ଆଉ ଆମର ଆଉ ଟିକେ ତ ମୁଁ ଚାଲିଯିବି ତ ଗୋରୁ ଆଡ ପରେ ଆଣି ବୋଧେ, ଗୋରୁ ଆସିଗଲା ବୋଧେ ଅଛି ନା ସେଠି ବା ବାନ୍ଧିବ। ଇସ୍, ଆଉ ଏତ କରିଲା ନା ନା ଏ କ'ଣ ଆମ ପତ୍ର ସିଲେଇ ହେଉଥିଲା। ଦେଖନ୍ତୁ ପତ୍ର ଯାଇଥିଲେ ମାମା ସକାଳୁ ସକାଳୁ ଯାଆନ୍ତି ଆଣିବା ପାଇଁ ପତ୍ର। ଅନ୍ଧାର ଉଠିକି ଆସିକି ଏଇ ଦିନ 11ଟା ବେଳକୁ ସେମାନେ ଆସିବେ, ଆସିକି ପତ୍ର ସିଲେଇ କରାଯାଏ। ଏଇ ପତ୍ର ଶାଳ ପତ୍ର ସିଲେଇ କରାଯାଏ। ଏବେ ସିଲେଇ କରାହେଇଛି ଏ ଖଡ଼ିକା।
ବୋଧେ।
ରହ, ଏହା ନାଁ କିସ କହୁନ?
ନାଟା ଗୋଟେ କିସ?
ରାମ।
ନା ନା,
ଆଉ
ମହିଠାଇ ପଢି ଆଉ।
ତାକୁ ତ ବଢ଼ିଆ ଲାଗୁଛି। ଏ ହେ, ଏ ମା, ଓଲଟା ଟାଙ୍ଗି ଦେଇଛୁ ଆକୁ। ଥାଉ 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 ଥାଉ।
ଆଜି ଦେଖି କାନ୍ଦିଲାନି ନା, କାଲି କେଦିନ କାନ୍ଦିଲା।
ହଁ।
ହଁ, ଆଜି କାନ୍ଦୁନି କାହିଁକି?
ହଁ, ଆଜି ତ ନିଦରେ ଅଛି ନା ଆଜି ତ। ଏ ମା, ମାମୁଁ ଘର ଓଲଟା ପଟା।
ମାମୁଁ ଘର ଲୁଟାପଟା ଦେଖ କରଞ୍ଜିଆରେ। ଆମ ମାମୁଁ ଘର ଆଡ଼େ ଦେଖି କଟିମା ଘର ମାମୁଁ ଘର ଆଡ଼େ।
ସେବେ କିଛି କହୁନି।
ସକାଳେ ବି ଆଜି କିଛି କହିଲାନି।
ଏ କି ସେପାଲି ମାପା ହଉଛି ନା କିଛି?
Yes.
ଆଁ, ଏ ବାପାରେ, ଏ ଡିଆଁ ଏ ଡିଆଁ ମାରିଲା,
有人，
ଆମ
ଏ ଡିଆଁ ମାରିଲା। ଥାଉ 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 ଥାଉ। ହଁ, ବାବୁ, କଣ ହଉଛି? ଠେକୁଆ କାନ ସିଧା ହେଇଯିବ ହେଲା।
ଆଲୋ ଖାଦସ।
ଏ ହେ ହେ, କଣ ଛାଡ଼, କଣଟା ଏଇଠି ରହିବ, ଏଇଠି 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 ଏଇଠି। ସେ କାନ୍ଦିବ ସେ ନା, କାନ୍ଦିବ ନା, ମତି ଦେଲେ ଏଇଲୋ ଏ ଏ ଏ। ଓ ଯାଅ ଶୋଇଯାଅ, ଖାଇକି ଶୋଇଯାଅ, ଔଷଧ ଖାଇଲ। ମାଲୋ, ଥଣ୍ଡା ଧରିଗଲା।